ଦେଖ ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ ଦେଖ, ଏ ଯୋଉ ବର୍ତ୍ତମାନ ମୁଁ ଭିଡ଼ିଓରେ ଆପଣଙ୍କୁ ଆନାଲିସିସ୍ କରିବି କାହାକୁ ନେଇକି ନା OSAP ଆଉ ଆପଣଙ୍କର କାହାକୁ ନେଇକି ନା IRB। Sir, ଏଇ OSAP IRBରେ କ'ଣ ଆପଣ ଆନାଲିସିସ୍ କରିବେ ନା ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଆନାଲିସିସ୍ କରିବି ଯେ ଆପଣଙ୍କର ଏକ୍ସପେକ୍ଟେଡ୍ କଟ୍ ଅଫ୍ ଡେଟ୍ ବା ଆପଣ ସରି, ଆପଣଙ୍କର ଏକ୍ସପେକ୍ଟେଡ୍ କ'ଣ ନା ଆପଣଙ୍କର ଫିଜିକାଲ ଡେଟ୍ କେବେ ହେବ, ପସିବିଲିଟି ଅଛି ଆପଣଙ୍କର କେବେ ସୁଦ୍ଧା ଫିଜିକାଲ ଆଉ କେବେ ସୁଦ୍ଧା ଆପଣଙ୍କର ଜଏନିଂ ଦେଇଯିବ, ଯାହାଫଳରେ ଆପଣ କ'ଣ କରିବେ ନା ଓଡ଼ିଶା ପୋଲିସରେ ଜଏନିଂ କରିବେ। ଏ ରିଗାର୍ଡ଼ିଂ ପୁରା ଡିଟେଲ୍ ପିଲାମାନଙ୍କୁ ଭିଡ଼ିଓ କରିବି। ତା ପୂର୍ବରୁ PMTର ଗୋଟେ ଭିଡ଼ିଓ କରିଛି, ଯାଇ ଦେଖନ୍ତୁ କଟ୍ ଅଫ୍ କେତେ। ଆଉ ଭିଡ଼ିଓଟି ଭଲ ଲାଗିଲେ ପିଲାମାନେ ଚ୍ୟାନେଲକୁ ସେୟାର କରନ୍ତୁ, ସମସ୍ତଙ୍କୁ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ ଦେଖିବା, ଦେଖ, ଫାର୍ଷ୍ଟ ଥିଙ୍ଗ ପିଲାମାନେ, ତମେମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଆଗେ ଫିଜିକାଲ ଡେଟ୍ ଭାବିବା ପୂର୍ବରୁ ତୁମେମାନେ ନିଜ ମନକୁ ପଚାର, ତୁମେ ଫିଜିକାଲ ପାଇଁ ରେଡ଼ି ତ? ବା ଯେଉଁମାନେ ବି ଏପର୍ଯ୍ୟନ୍ତ ଭାବୁଛ ଯେ ମୁଁ ଭଲ ସ୍କୋର କରିଛି, ବା ଯେଉଁମାନେ କିଛି ବି ଡାଉଟ୍ରେ ଅଛ, ନାଇଁ ମୋର ଅଳ୍ପ ସ୍କୋର କମ୍ ଅଛି, ମୁଁ ଫିଜିକାଲ ପାଇଁ ପ୍ରିପାରେସନ୍ ହେବିନି, ଯେବେ ମୋର ସିଲେକ୍ଟ ଦେଖିବି, ଯେବେ ମୋର ନାଁ ଆସିବ, ମୁଁ ଦେଖିବି ସିଲେକ୍ସନ୍ ଲିଷ୍ଟରେ, ତାହାପରେ ଯାଇ ମୁଁ ଫିଜିକାଲ ପାଇଁ କ'ଣ କରିବି ନା ରେଡ଼ି ହେବି। ସେମିତି ଯଦି ଭାବୁଛ ପିଲାମାନେ, ଏଇଟା ତୁମର ଭୁଲ। ଆଜିକା ଡେଟ୍ରେ କହୁଛି, ଏଇ ଭିଡ଼ିଓରେ କହୁଛି, ଫିଜିକାଲ ତୁମର ଯେତେବେଳେ ସ୍କ୍ରିନିଂ ଲିଷ୍ଟ ଆସିଯିବ ବା ମେରିଟ୍ ଲିଷ୍ଟ ଆସିଯିବ, ମେରିଟ୍ ଲିଷ୍ଟରୁ ଫିଜିକାଲ ପାଇଁ ତୁମକୁ ମ୍ୟାକ୍ସିମମ୍ 10 ଦିନ ବି ସମୟ ଦେବନି। ଆପଣ ପୂର୍ବରୁ ଦେଖିଥିବେ, ଫାୟାରମ୍ୟାନ୍ ହଉ ବା ଓଡ଼ିଶା ପୋଲିସରେ ଆପଣ ସିଭିଲ୍ କନଷ୍ଟେବଳ ହଉ ଦେଖିଥିବେ। ତେଣୁକରି ଏଇ ଯେଉଁ ଦୋ ପାଞ୍ଚରେ ଯେଉଁମାନେ ଅଛନ୍ତି ଯେ ମୁଁ ଫିଜିକାଲ କରିବି ନା କରିବିନି, ଦେଖନ୍ତୁ, ଯଦି ବି ଫିଜିକାଲ ତୁମେ କରୁଛ, ତୁମର ନାଁ ନ ଆସିଲା କିଛି ନାହିଁ, ତୁମ ଦେହ ପାଇଁ ତୁମେ ତୁମର ଖଟିଲ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତୁମକୁ ଗୋଟିଏ ସଜେସନ୍ କରିବି ବା ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁମାନେ ପାଖାପାଖି ବର୍ଡ଼ର ଲାଇନ୍ ଅଛ, ବର୍ଡ଼ର ଲାଇନ୍ ମାନେ କ'ଣ ନା ମୁଁ କଟ୍ ଅଫ୍ ରିଗାର୍ଡ଼ିଂ ଗୋଟିଏ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଛି, ତାକୁ ଯେଉଁମାନେ ଦେଖିଥିବ ଯାଇକି ଦେଖନ୍ତୁ। ସେଇ ରେଞ୍ଜ ଭିତରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ମୁଁ 100% କହୁଛି, ଆପଣ ଟିକେ କ'ଣ କରନ୍ତୁ ନା ଫିଜିକାଲ ପାଇଁ ଚେଷ୍ଟା କରନ୍ତୁ। ସେଇ ରେଞ୍ଜ ମାନେ କେତେ ପିଲାମାନେ ଦେଖ, ନର୍ମାଲି ଆମେ ଯଦି ଯେକୌଣସି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛେ, ଯେଉଁଥିରେ ଫିଜିକାଲ ନାହିଁ, ଯଦି ଆପଣ କ୍ଲର୍କ ହୁଅନ୍ତୁ ବା ଯେକୌଣସି ଗୋଟେ ଦେଖନ୍ତୁ ସିଭିଲ୍ ଚାକିରି ହୁଅନ୍ତୁ, ଆପଣ 100ରୁ ମ୍ୟାକ୍ସିମମ୍ ଯଦି 70% ପିଲାମାନେ ରଖୁଛନ୍ତି, ମାନେ ସେଇଥିରେ ଆପଣଙ୍କର ଚାକିରି ହେଇଯାଉଛି। କ'ଣ ହେଇଯାଉଛି ନା ଚାକିରି ହେଇଯାଉଛି। ଯେହେତୁ ପିଲାମାନେ ଏଇଥିରେ ଟିକେ ତୁମର ହାଇ ଅଛି ଫିଜିକାଲ, ତେଣୁକରି ମୁଁ ଆପଣଙ୍କୁ ଗୋଟିଏ ସଜେସନ୍ ଦେଇଥିଲି ଯେ ଏଇଥର OSAP IRB ଯେଉଁ ପେପର ଥିଲା, ତାର ଲେବୁଲ୍ ହାର୍ଡ଼ ଥିଲା, ଏଥିରେ ମଲ୍ଟିପୁଲ୍ ସିଟ୍ ଅଛି, ନର୍ମାଲାଇଜେସନ୍ ଅଛି। ଯେଉଁମାନେ 60 ପ୍ଲସ୍, SC ହଉ, ST ହଉ, SEBC ହଉ, OBC ହଉ, ଯେଉଁମାନେ 60 ପ୍ଲସ୍ ରଖିଛ, ତୁମର ପସିବିଲିଟି ଅଛି। କ'ଣ ପାଇଁ ନା କେଉଁ କେଉଁ ବାଟାଲିୟନରେ ଡିଫରେନ୍ସ ଡିଫରେନ୍ସ କଟଅଫ୍ ଯିବ। ଧର ସପୋଜ ଗୋଟିଏ ପିଲା କଟକରେ ରଖିଛି 60 ପ୍ଲସ୍, ତାହାର ହୁଏ ଫିଜିକାଲ ପାଇଁ ନ ଆସିପାରେ। ଯିଏ ଆପଣ ମାଲକାନଗିରିରେ ପକେଇଛି 60, ତାର ଆସିଯାଇପାରେ। ତେଣୁକରି ଯେଉଁମାନେ 60 ଏବଭ୍ ରଖିଛ, ଯିଏ ଯେଉଁ ବାଟାଲିୟନ ପକାଅ, ଯିଏ ଯେଉଁ କାଟଗୋରୀ ହୋଇଛ ହୁଅ, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଏବେଠାରୁ ଭିଡ଼ିଓ ଦେଖିଲା ପରେ ସମସ୍ତେ ଯାଇ ଫିଜିକାଲ ପାଇଁ ପ୍ରିପାରେସନ୍ ହୁଅ। ଫିଜିକାଲ ପାଇଁ କେତେ ଦିନ ଟାଇମ୍ ଦେବ ବା କେବେ ଆପଣଙ୍କର ଫିଜିକାଲ ହେବ, ସେଇଗୁଡ଼ା ହେଉଛି ଆଜିର ଟପିକ୍। ତା ପୂର୍ବରୁ ପିଲାମାନେ, ତୁମେ ସାଧାରଣତଃ ତିନୋଟି ଫିଜିକାଲ ଦେବ। ଗୋଟିଏ ହେଉଛି ଆପଣ ରନିଂ, ଗୋଟିଏ ହେଉଛି ଲଙ୍ଗ ଜମ୍ପ, ଗୋଟିଏ ହେଉଛି ହାଇ ଜମ୍ପ। ଆଉ ଥରେ ଖାଲି ଟିକେ କହିଦେଉଛି, ରନିଂ ତୁମେ 1600 କରିବ, ମାନେ 1.6 କିଲୋମିଟର, କେତେ ନା 6 ମିନିଟ୍ରେ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲା ଏଇଠି DQ ବା ଡିସ୍କ୍ୱାଲିଫାଇ ହେଇଯିବେ। ତାପରେ ଅଛି ତୁମର ଲଙ୍ଗ ଜମ୍ପ, ପାଖାପାଖି 14 ଫୁଟ, କେତୋଟି? ତିନୋଟି ଚାନ୍ସରେ। ହାଇ ଜମ୍ପ ପାଖାପାଖି 4.5 ଫୁଟ, କେତୋଟି? ତିନୋଟି ଚାନ୍ସରେ। ଏଇ ଯେଉଁ ତିନିଟା ପିଲାମାନେ ଫିଜିକାଲ ଦେଖୁଛ ନା, ଇଏ ଏତେ ସହଜ ଫିଜିକାଲ ନୁହଁ, ଇଏ କାଠିକର ପାଠ। ସମସ୍ତଙ୍କ ପାଇଁ ଏ ଫିଜିକାଲଟା କଷ୍ଟ ହେବ। ବିଶେଷ କରି ଯେଉଁ ପିଲାମାନେ ଭଲ ସ୍କୋର କରିଥିବେ, ସେ କେବେ ବି ଫିଜିକାଲରେ ଏତେ ଆକ୍ଟିଭ ନଥିବେ, ଆଉ ଯେଉଁମାନେ ଫିଜିକାଲରେ ଆକ୍ଟିଭ ଅଛନ୍ତି, ସିଏ ଏତେ ଭଲ ସ୍କୋର କରିନଥିବେ। ତେଣୁକରି ଏହାକୁ ଦୃଷ୍ଟିରେ ରଖି ଏଇ ରେଞ୍ଜ ଭିତରେ ଏଇ ଯାହାର ବି କ୍ଲିଅର ହେଉନି ବା ଯେଉଁମାନେ 60 ଏବଭ୍ ରଖିଛ, ଆପଣଙ୍କୁ ଗୋଟିଏ ସଜେଷ୍ଟ କରିବି, ଆପଣ ବର୍ତ୍ତମାନ ସୁଦ୍ଧା ଯାଇକି ପ୍ରିପାରେସନ୍ କରିଦିଅନ୍ତୁ ଫିଜିକାଲ ପାଇଁ। ଆପଣଙ୍କର ହେଇଗଲା କେତେ? ଆଜି ଡେଟ୍ କହୁଛି, ଆଜି ଆପଣଙ୍କର ଡିସେମ୍ବର ମାସ ସରିଗଲା, ଏଠି 24-25 ତାରିଖ କମ୍ପ୍ଲିଟ୍। ନେକ୍ସଟ ପିଲାମାନେ କ'ଣ, ଡିସେମ୍ବର 27ରୁ 30 ଭିତରେ ଆପଣଙ୍କର କ'ଣ ଆସିଯିବ ନା ଆନ୍ସର କି ଆସିଯିବ। ଆପଣ ଅବଜେକ୍ସନ୍ କରିବେ। ଏଇ 30ରୁ ମ୍ୟାକ୍ସିମମ୍ ଗୋଟିଏ ୱିକ୍ ନିଅନ୍ତୁ, ଆପଣଙ୍କର ସେ ଅବଜେକ୍ସନ୍ ଦେଖିବେ କିଏ କ'ଣ କରିଛି, ସେଇ ହିସାବରେ ଆପଣ ଫାଇନାଲ୍ ଆନ୍ସର କି ଦେବେ। ଗୋଟିଏ ୱିକ୍, ଡିସେମ୍ବର ଫାଷ୍ଟ ୱିକ୍ ଆପଣ, ସରି, ଜାନୁଆରୀ ଫାଷ୍ଟ ୱିକ୍ ଆପଣଙ୍କର ଏଇ ଅବଜେକ୍ସନ୍ ଆନ୍ସର କିରେ କମ୍ପ୍ଲିଟ୍ ହେଇଗଲା। January second week or January third week, ବହୁତ ମାନେ ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ୱିକ୍ ତୁମ ପାଇଁ। କ'ଣ ନା ଏଇ ଦୁଇଟା ୱିକ୍ ଭିତରୁ ଯେକୌଣସି ୱିକ୍ ଭିତରେ ଆପଣ 15 ତାରିଖ ହଉ, 17 ତାରିଖ ହଉ, 20 ତାରିଖ ହଉ, ଆ ଭିତରେ ହିଁ ଆପଣଙ୍କର ଫିଜିକାଲ ପାଇଁ ଡାକିଦେବ। କମ୍ପ୍ଲିଟ୍ ହେଇଗଲା। Physical difference battalion, difference source ହେବ। ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ପୁଣି ଆସିଯିବ। ଆଡ଼ମିଟ୍ କାର୍ଡ଼ ଦେଖିବେ, ଫିଜିକାଲ ଦେବେ। ଫିଜିକାଲ କ୍ଲିୟର କରିସାରିଲା ପରେ ପିଲାମାନେ, ତୁମର ଡାଇରେକ୍ଟ ଆସିଯିବ ଜଏନିଂ। ଏ ଫିଜିକାଲ ଡେଟ୍ ଯେଉଁଦିନ ପାଇବ, ମ୍ୟାକ୍ସିମମ୍ ଗୋଟିଏ ୱିକ୍, 7 ଦିନ ଭିତରେ ତୁମର ଜଏନିଂ ଆସିଯିବ। ମେ ବି ତୁମର ଜାନୁଆରୀ ଶେଷ ସପ୍ତାହ ବା ଫେବୃଆରୀ ଫାଷ୍ଟ ୱିକ୍, ଫେବୃଆରୀ 10 ଭିତରେ ତୁମେ ସମସ୍ତେ ପିଲାମାନେ ଯେଉଁ ଅଛି 2060 ପିଲା ସବୁ ଓଡ଼ିଶା ପୋଲିସରେ ତୁମେମାନେ କ'ଣ କରିଥିବ ନାଇଁ ଜଏନିଂ କରିଯାଇଥିବ। ବୁଝିଲ ପିଲାମାନେ? ଓଡ଼ିଶା ପୋଲିସରେ ଜଏନିଂ କରି ମାର୍ଚ୍ଚ ମାସରୁ ସାଲାରୀ ପାଇଯାଉଥିବ। ଆଉ ଯେଉଁମାନ ପିଲାମାନଙ୍କର ଏକ୍ଜାମ୍ ଭଲ ହେଇନି, କିଛି ଡିମୋଟିଭ୍ ହୁଅନି। ଏବେ ଏସ୍ଆଇର 933ଟା ପୋଷ୍ଟ ଆସିଛି, ଇଏ ପୁଣି ବଢ଼ିବ। ଷ୍ଟାର ମାର୍କ ଲାଗିଛି ମାନେ ବଢ଼ିବ। ଓଆଇଏସ୍ଏଫ୍ର 6000 ପୋଷ୍ଟ, ହୋମଗାର୍ଡ଼ର 5000 ପୋଷ୍ଟ। 2025, 2025 ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାର ଗୋଟିଏ ହେଉଛି ଗୋଲ୍ଡେନ୍ ଇୟର୍। ଏହାକୁ ମାନିକି ପିଲାମାନେ ଚାଲ। ସମସ୍ତେ ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ଆପଣଙ୍କୁ ହେଲ୍ପଫୁଲ୍ କରିବି। ପିଲାମାନେ, ତୁମର ଯେଉଁ ନେକ୍ସଟ ଗୋଟିଏ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବି, କାହାକୁ ନେଇ ନା ଓଆଇଏସ୍ଏଫ୍ର ସିଲାବସ୍ ପୂର୍ବରୁ କ'ଣ ଥିଲା, ବର୍ତ୍ତମାନ କେମିତି ତୁମେ ପ୍ରିପାରେସନ୍ ହେବ। Thank you, thanks for watching.